Hello student, welcome back to SM Study Lover YouTube channel. ତ ପିଲାମାନେ, ତମେ ଜାଣିସାରିଥିବ ଯେ ମେ 18 ତାରିଖରେ ତମର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତେବେ ବହୁତ ପିଲାଙ୍କର ଡାଉଟ୍ ଅଛି ଯେ ସେମାନେ ନିଜର ମାର୍କ କିପରି ଫୋନରେ ଦେଖିପାରିବେ। ସେଥିପାଇଁ ଏହି ଭିଡ଼ିଓଟି ମୁଁ ତମମାନଙ୍କ ପାଇଁ ନେଇ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ତମେ ନିଜର ମାର୍କ ଅତି ସହଜରେ ଫୋନରେ ଦେଖିପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ।
ତ ପିଲାମାନେ, ତମେମାନେ ଦେଖିପାରୁଥିବ, ଏଠି ମୁଁ ନିଜ ଫୋନ୍ର ହୋମ୍ ସ୍କ୍ରିନ୍କୁ ଆସିସାରିଛି। ଏବେ ମୁଁ ଏଠାରେ ଗୁଗୁଲ୍ ଓପନ୍ କରିବି ଓ ସେଠାରେ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିବି। ତ ପିଲାମାନେ, ତମେମାନେ ଦେଖିପାରୁଥିବ, ସର୍ଚ୍ଚ କଲା ପରେ କିଛି ଏହିପରିକା ପେଜ୍ ଏଠି ଓପନ୍ ହେଉଛି। ତ ପ୍ରଥମ ଲିଙ୍କରେ ତମେମାନେ କ୍ଲିକ୍ କରିବ। ଲିଙ୍କକୁ କ୍ଲିକ୍ କଲା ପରେ କିଛି ଏହିପରିକା ପେଜ୍ ତମ ସାମ୍ନାରେ ଓପନ୍ ହେବ। ତାପରେ ତମେମାନେ ଟିକେ ତଳକୁ ଯିବ। ତମେମାନେ ଦେଖିବ ଯେ ଏଠି ଗୋଟେ ଲିଙ୍କ ଅଛି, ଯେଉଁଥିରେ ଲେଖା ହେଇଛି ଆନୁଆଲ୍ HSC examination 2022 May 18 ତାରିଖ। ଆଉ ଗୋଟେ ଲିଙ୍କ ଆସିବ, ଯେଉଁଥିରେ ଲେଖା ହେଇଥିବ କି 2023 ଲେଖା ହେଇଥିବ। ଏଠି ଲେଖା ହେଇଛି 2022। ତ ଯେହେତୁ ତମର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି, ତ ମୁଁ ତମକୁ ଦେଖେଇବି ଯେ ତମେ କେମିତି ବାହାର କରିପାରିବ। ତ ଆମେ ଏଇ ଲିଙ୍କରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ପ୍ରଥମେ ନିଜର ରୋଲ୍ ନମ୍ବର ଦେବ, ତାପରେ ଡେଟ୍ ଅଫ୍ ବାର୍ଥ ଦେବ, ତାପରେ ଏଠାରେ ଲେଖାଯାଇଥିବା ଟେକ୍ସଟକୁ ତମେ ଏଠି ଲେଖିବ। ଲେଖି ସାରିବା ପରେ ସବମିଟ୍ରେ କ୍ଲିକ୍ କରିବ।
ତାପରେ ତମେମାନେ ତମର ମାର୍କ ଏଠାରେ ଦେଖିପାରିବ।